ଅଭିଷେକଙ୍କ ନୂଆ ରେକର୍ଡ। ସନରାଇଜର୍ସ ହାଇଦ୍ରାବାଦ ଦଳର ଓପନିଂ ବ୍ୟାଟର ଅଭିଷେକ ଶର୍ମା ଆଇପିଏଲ୍ ଇତିହାସରେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ବ୍ୟାଟର ହିସାବରେ 2000 ରନ୍ ପୂରଣ କରିଛନ୍ତି। ଚେନ୍ନାଇ ବିପକ୍ଷ ମ୍ୟାଚ୍ରେ 20ଟି ବଲ୍ରୁ 59 ରନ୍ ସଂଗ୍ରହ କରି ସେ ଏହି ମାଇଲଖୁଣ୍ଟ ଅତିକ୍ରମ କରିଥିଲେ। ଏହି ଇନିଂସରେ ସେ ଛଅଟି ଚୌକା ଏବଂ ଚାରିଟି ଛକା ମାରିଥିଲେ। ମାତ୍ର 15ଟି ବଲ୍ରେ ଅର୍ଦ୍ଧଶତକ ପୂରଣ କରିଥିଲେ। ଆଇପିଏଲ୍ରେ ଏହା ତାଙ୍କର 11ତମ ଅର୍ଦ୍ଧଶତକ ରହିଥିଲା। 2018ରେ ସେ ଦିଲ୍ଲୀ ପକ୍ଷରୁ ଡେବ୍ୟୁ କରିଥିଲେ। ଏହି ସିଜନରେ ସେ ମାତ୍ର ତିନିଟି ମ୍ୟାଚ୍ ଖେଳିବାକୁ ସୁଯୋଗ ପାଇଥିଲେ। 2019 ସିଜନରେ ହାଇଦ୍ରାବାଦ ଅଭିଷେକ ଶର୍ମାଙ୍କୁ କିଣିଥିଲା। ଏହା ପରଠୁ ଅଭିଷେକଙ୍କ ଆଧିପତ୍ୟ ଜାରି ରହିଛି। 83ଟି ମ୍ୟାଚ୍ ଖେଳି ସେ 11ଟି ଅର୍ଦ୍ଧଶତକ ଓ ଗୋଟିଏ ଶତକ ବଳରେ ମୋଟ 2004 ରନ୍ ସଂଗ୍ରହ କରିସାରିଛନ୍ତି। ଆଇପିଏଲ୍ରେ ପ୍ରଥମ ଖେଳାଳି ଭାବେ ସେ ଛଅ ଥର 20ରୁ କମ୍ ବଲ୍ରେ ଅର୍ଦ୍ଧଶତକ ପୂରଣ କରିଛନ୍ତି। ହାଇଦ୍ରାବାଦ ପକ୍ଷରୁ ଅଭିଷେକଙ୍କୁ ଚତୁର୍ଥ ସର୍ବାଧିକ ରନ୍ ସଂଗ୍ରହ କରିଥିବା ବେଳେ ଡେଭିଡ୍ ୱାର୍ଣ୍ଣର ହାଇଦ୍ରାବାଦ ପକ୍ଷରୁ ସର୍ବାଧିକ 4014 ରନ୍ ସଂଗ୍ରହ କରିଥିଲେ। ସେହିପରି ଶିଖର ଧୱନ 2518 ରନ୍ ଓ କେନ୍ ୱିଲିୟମସନ୍ 2101 ରନ୍ ସଂଗ୍ରହ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।